ଦେଖନ୍ତୁ, ଆଜି ଆମର ବନ୍ଧାକୋବି ଆଳୁ ଭଜା ହେବ, କାହିଁକିନା ଆଜି ଗୁରୁବାର। ବନ୍ଧାକୋବି ଆଳୁ ଭଜା ହେବ। ତାପରେ ଦେଖେଇବା ଟେଷ୍ଟ ପୁରା କ'ଣ କ'ଣ ସବୁ ପଡ଼ୁଛି। ତେଲ ଗରମ ହେଇଗଲା, ତାପରେ ସୋରିଷ ଟିକେ ପକାଇଦେବା। ସୋରିଷ ଫୁଟିଗଲା ପରେ ପିଆଜ ପକାଇଦେବା। ପିଆଜ ପକାଇ ତାକୁ ଟିକେ ଘାଣ୍ଟି ତାପରେ ଆଳୁଟା ପକାଇଦେବା। ହଳଦୀ, ଲୁଣ ସ୍ୱାଦ ଅନୁସାରେ ସବୁ ପକାଇଦେଲି। ଅମୃତଭଣ୍ଡା, ହରଡ଼ ଡାଲି, ତାକୁ ଡାଲି ମାନେ ମସଲା ଦେଇକି ତାକୁ ଇଏ କରିବା। ହୟା ସେ କହିଲା ଜାଗା। ବନ୍ଧାକୋବି ହେଇଗଲାଣି, ତାକୁ ଟିକେ ମସଲା ପକାଇଦେଲି। ବନ୍ଧାକୋବି ତର ହେଇଗଲାଣି, ତାକୁ ଟିକେ ଲଙ୍କାଗୁଣ୍ଡ, ଟିକେ ମସଲା ସବୁ ଦେଇକି ଭାଜିଦେଲି, ହେଇଗଲାଣି। ଆଉ ପିଆଜ ଅଛି, ବେଶୀ ହେଇଗଲା ପିଆଜ ନା?
ହଁ, ଠିକ ଅଛି।
ଟିକେ କାଟ ରହିଥା। ଡାଲି।
ଓ କଣ କରୁଛୁ?
ଭଣ୍ଡା ଆଉ ଡାଲି। ଡାଲିଟା ହେଇଗଲା।
ସବୁ ଖୋଲା ଖୋଲି।
କ'ଣ ମୋର ଗୁରୁବାର ଆଜି ଆସିଛି ସାଦା ବିରିୟାନୀ। ପୁରା ସବୁ ପଡ଼ିଛି, ସବୁ କାଜୁ ଫାଜୁ ପଡ଼ିକିନି ସବୁ ବିରିୟାନୀ ଅଛି। ମୋର ହେଲା ସାଧା ହେଉଛି ଏଇ।
ତମର ସେଇଥିରେ ଲିଟର ଯିଏ ରଖ, ମୁଁ ସେଇଆକୁ ତା ଦେହରେ ପକେଇଦେବି, ରାତିରେ ଖାଇଦେବ। ମୁଁ ଖାଇବିନି କାଲି। କାଲି ଅଣ୍ଡା ଫଣ୍ଡା ଆଣିକି ଗୋଟେ ମାରିଦେବି ଆଉ।
ମୋର ଦରକାର ନାହିଁ, ମୋର ରାତି 2ଟା ହେଲେ ହେଇଯିବ।
ଆରେ ତମେ ସେଇଥିରୁ କାଳ କାଳ ସେଇ ଲିଟର ଏଥିରେ ରଖିଦେବି, ମୁଁ ସେଇଥିରେ ରଖିଦେବି, ସେଇଥିରୁ ରାତିରେ ଖାଏ। ମୁଁ ଦୁଇ ତିନିଟା ରଖିଦେବି, ପଖାଳରେ ଖାଇବା।
ତମର ରଖିଲ ଗୋଟେ କାଢିକି।
କ'ଣ?
ଚୁଙ୍ଗୁଡ଼ି।
ବୁଝୁନା, ଏବେ ସେଇଥିରୁ କାଢ଼ିଦିଅ, ମୁଁ ସେଇଥିରେ ରଖିଦେବି ଘରେ ଖାଇଲା ବେଳେ।
ସେଥିରେ କାଇଁ ରଖିବ?
ଚିଣ୍ଟୁ ଆମର ଆଇଲା ସଉଦା ନେଇକି। ଚିଣ୍ଟୁ ଆଇଲା ଆମର।
ଆମର କାଇଁ ମିଶେଇବ? ଆମର ଏଇଟା ଅଲଗା ତ।
ଚିଣ୍ଟୁ ଆଇଲା ଆମର ସଉଦା ନେଇକି। ଚିଣ୍ଟୁ, ସଉଦା ନେଇକି ଆଇଲୁ?
ନା।
ମୁଣ୍ଡ ଉପରେ ମୋର ଦେଖଉଛି।
ଖା, ଖା ତୁ। ସମସ୍ତେ ଖାଇଲେଣି ଏଠି।
ଖଣ୍ଡେ ଖଣ୍ଡେ କରିଦେବ।
ଏଠି ଖାଇଲେଣି। ମୋର ଏଠି ହେଉଛି ବିରିୟାନୀ ଆଉ କଚମ୍ବର ଆଉ ମୁଁ ଡାଲମା ମୋର ମୁଁ ଖାଉଛି। ଆଉ ସବୁ ବନ୍ଧାକୋବି ଡାଲି ସେ ସବୁ ଖାଉଛନ୍ତି।
ମତେ କାଲି
ସମସ୍ତେ ଖାଇଲେଣି। ମୋର ବି ଏଠି ଖାଇବା ରହୁଛି। ବାଇ, ଜୟ ଜଗନ୍ନାଥ।